ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ଆଜି ମୁଣ୍ଡଳିରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିରୋଧ କରିଛି ଛାତ୍ର କଂଗ୍ରେସ। ଏପରିକି ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଘଟଣାରେ ମନ୍ତ୍ରୀଙ୍କୁ ବିରୋଧ କରାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି। ୟୁପି ଲଖିମପୁର ଘଟଣାରେ ମନ୍ତ୍ରୀକୁ ଛାତ୍ର କଂଗ୍ରେସ ବିରୋଧ କରିଛନ୍ତି ଏବଂ ଘରୋଇ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ଏହି ବିରୋଧର ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼େଇଛନ୍ତି। ଭବାନୀ, ଯେତେବେଳେ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଆସିଛନ୍ତି, ସେହି ସମୟରେ ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ ବିରୋଧ କରାଯାଇଛି ଏବଂ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିବାର ଗୋଟିଏ ସୂଚନା ଆସି ପହଞ୍ଚୁଛି।
ଦେଖନ୍ତୁ, ଆଜି ଅଜୟ ମିଶ୍ର, ଯିଏକି କେନ୍ଦ୍ର ଘରୋଇ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା ଏବଂ ମୁଣ୍ଡଳିଠାରେ ଥିବା ସିଆଇଏସ୍ଏଫ ର ଯୋଉ କ୍ୟାମ୍ପସ ରହିଛି, ସେଠାରେ ଏକ ବ୍ୟାରାକର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ସକାଳ 9ଟା ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥାନ୍ତେ ଏବଂ ଏଇଠୁ ସିଧାସଳଖ ମୁଣ୍ଡଳି ଯାଇଥାନ୍ତେ। ଏହାର ଖବର କଂଗ୍ରେସ ପାଖରେ ଥିଲା ଏବଂ ଛାତ୍ର କଂଗ୍ରେସର ଶତାଧିକ କର୍ମକର୍ତ୍ତା ଏଠାରେ ଆସି ତାଙ୍କୁ ବିରୋଧ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଥିଲେ। ସବୁଠୁ ବଡ କଥା ହଉଛି କି ଯୋଉ ଲଖିମପୁର ଖେରି ଉତ୍ତରପ୍ରଦେଶରେ ଯୋଉ ଘଟଣା ଘଟିଥିଲା, ତାହାକୁ କଂଗ୍ରେସ ମୂଳରୁ ହିଁ ବିରୋଧ କରିଆସୁଛି ଏବଂ ସିଧାସଳଖ ସେମାନେ ଦାବି କରୁଥିଲେ କି ଯୋଉ ଚାଷୀ ହତ୍ୟାକାରୀ ମନ୍ତ୍ରୀ, ଯୋଉ ମନ୍ତ୍ରୀଙ୍କ ପୁଅ ସନ୍ଦିଗ୍ଧ ଅଛନ୍ତି ସେଇ ଘଟଣାରେ, ତାକୁ ତୁରନ୍ତ ବହିଷ୍କାର କରାଯାଉ, ଏଇ ଦାବି କରୁଥିଲେ ଏବଂ ସେମାନେ ଆସି ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ବିରୋଧ କରୁଥିଲେ। ମନ୍ତ୍ରୀଙ୍କ ଗାଡି ପାଖାପାଖି 9ଟା ବାଜି 15 ମିନିଟ ବେଳେ ବାହାରିଥିଲା ଭୁବନେଶ୍ୱର ବିମାନ ବନ୍ଦର ଏବଂ ଭୁବନେଶ୍ୱର ବିମାନ ବନ୍ଦର ଯୋଉ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ରହିଛି, ସେଠାରେ ହିଁ ଛାତ୍ର କଂଗ୍ରେସର କର୍ମକର୍ତ୍ତା ମାନେ ତାଙ୍କ ଗାଡି ଉପରକୁ ଅଣ୍ଡା ମାରିଥିଲେ, କଳା ପତାକା ଦେଖେଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ସୂଚନା ଆସୁଛି କି ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଏୟାରପୋର୍ଟରେ ଅଛନ୍ତି ଏବଂ ସେଥିପାଇଁ କଂଗ୍ରେସର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଗିକି ରହିଛନ୍ତି।
ତ ପ୍ରତିନିଧି ଭବାନୀ ପ୍ରସାଦ ଦାସ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯେତେବେଳେ 9ଟା 15 ମିନିଟ୍ ସମୟରେ ଏହି ଘଟଣା ଘଟିଥିଲା, ଛାତ୍ର କଂଗ୍ରେସ ପକ୍ଷରୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବିରୋଧ କରାଯାଇଥିଲା। ଛାତ୍ର କଂଗ୍ରେସ ଲଖିମପୁର ଖେରି ଘଟଣାକୁ ବିରୋଧ କରି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରୁଥିବାର ଗୋଟିଏ ଖବର ଆସି ପହଞ୍ଚୁଛି। ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି। ୟୁପି ଲଖିମପୁର ଘଟଣାରେ ମନ୍ତ୍ରୀଙ୍କୁ ଛାତ୍ର କଂଗ୍ରେସ ବିରୋଧ କରୁଛି। ଯେତେବେଳେ କେନ୍ଦ୍ର ଘରୋଇ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି।